ଦେଶରେ ଦିନକରେ ୬୩,୫୦୯ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ୭୩୦ ଜଣଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୭୨,୩୯,୩୯୦କୁ ବୃଦ୍ଧି ହୋଇଛି। ଆକ୍ଟିଭ୍ କେସ୍ ୮,୨୬,୮୭୬ ଥିବାବେଳେ ସୁସ୍ଥ ହେଲେଣି ୬୩,୧୯,୨୮ ପହଞ୍ଚିଛି ଏବଂ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ୧,୧୦,୫୮୬କୁ ବୃଦ୍ଧି ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ସଂକ୍ରମିତ ୧୫ ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା ୪୦,୭୦୧ରେ ପହଞ୍ଚିଛି ଏବଂ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ୭ ଲକ୍ଷରୁ ଅଧିକ ଲେଖାଏଁ କରୋନା ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା ଯଥାକ୍ରମେ ୬,୨୯୧ ଓ ୧୦,୧୨୩ରେ ପହଞ୍ଚିଛି। ତାମିଲନାଡୁରେ ୬ ଲକ୍ଷ କ୍ରସ୍ କରିଛି ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ୧୦,୩୭୧କୁ ବୃଦ୍ଧି ହୋଇଛି ଏବଂ ସେପଟେ କେରଳରେ କରୋନାର ଦ୍ୱିତୀୟ ଲହର ଚିନ୍ତା ବଢ଼ାଇଛି ଏବଂ ସଂକ୍ରମଣ ଅଧିକ ରହିଛି ସେଠାରେ। ଗତ ୪ ସପ୍ତାହରେ ରାଜ୍ୟରେ କରୋନାର ଆକ୍ଟିଭ୍ କେସ୍ ୨୩୩% ବଢ଼ିଛି। ଦ୍ୱିତୀୟ ଲହରକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି କେରଳ ରାଜ୍ୟପାଳ ଆରିଫ ଅହମ୍ମଦ। ଭାଇରସର ମ୍ୟୁଟେସନ ଯୋଗୁଁ ଏଭଳି ହୋଇଥାଇପାରେ ବୋଲି ସେ କହିଛନ୍ତି।